Barely breathe. Tell me why.
A champion, Marshall is a champion, Punchy is a champion, Pollard is a champion, Lara is a champion, Gayle is a champion.
ଆମର ଯେଉଁ ଜାନୁଆରୀ 6ରୁ ଆମେ ଆରମ୍ଭ କରିଥିଲୁ ଜିପିଏଲ୍ ରମ୍ଭା, ତ ତାର ଆଜି ଉଦଯାପନୀ ଉତ୍ସବ ଜାନୁଆରୀ 24 ତାରିଖ। ତ ଉଦଯାପନୀ ଉତ୍ସବରେ ସମସ୍ତ ଖେଳାଳିଙ୍କୁ ମୋର ଧନ୍ୟବାଦ ଦେବି ଏବଂ ଦର୍ଶକଙ୍କୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ଆଜି ଖେଳ ଉଦଯାପନ ହେଇଛି। ଆଜିର ମ୍ୟାଚ୍ ଥିଲା ଫାଇନାଲ୍ ମ୍ୟାଚ୍, ରମ୍ଭା ରାଇଜିଂ ଷ୍ଟାର ଭର୍ସେସ୍ କେଆର୍ ୱିଜାର୍ଡ଼। ତ କେଆର୍ ୱିଜାର୍ଡ଼ ଯେହେତୁ ଭଲ ପ୍ରଦର୍ଶନ କରିଥିଲା, ସେ ଆଜି ଖେଳରେ ବିଜୟ ହାସଲ କରିଛି, ସେ ଚମ୍ପିୟନ ହେଇଛି। ଗଞ୍ଜାମ ଜିଲ୍ଲାର ସବୁଠୁ ଷ୍ଟ୍ରଙ୍ଗ ଟିମ୍ ହିସାବରେ ତାକୁ ଆଜି ଆମେ ବିବେଚିତ ସେମାନେ ହେଇଛନ୍ତି। ଗଞ୍ଜାମ ପ୍ରିମିୟର ଲିଗ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଗଞ୍ଜାମର ଖେଳାଳିଙ୍କୁ ଆମେ ଓଡ଼ିଶା ତଥା ରାଜ୍ୟ ବାହାରେ ଭାରତ ପାଇଁ, ଇଣ୍ଡିଆ ପାଇଁ ଖେଳେଇବୁ। ତେଣୁ ଆମେ ଗୋଟେ ଆଜି ଏଇ ଆପଣଙ୍କ ମାଧ୍ୟମରେ ଆମେ ଡିକ୍ଲେୟାର ବି କରୁଛୁ, ଆମର ଏଇ ଜିପିଏଲ୍ରେ ଆମର ଯେଉଁ ପାର୍ଟିସିପେଟ୍ କରୁଥିଲେ, ତାହିରୁ ତିନି ଜଣ ଅଣ୍ଡର 19ରେ ବର୍ତ୍ତମାନ ସିଲେକ୍ସନ୍ ହେଇଛନ୍ତି, ଓଡ଼ିଶା ପାଇଁ ସେ ଖେଳିବେ। ସେ ଆମ ପାଇଁ ଗର୍ବ। ଏହାକୁ ଆମେ ଦେଖିବୁ ଯେ ଏହା ଆମର ଗୋଟେ ଆଚିଭମେଣ୍ଟ।
ଉଦଯାପନ ଦିବସରେ ଆମର ଯେଉଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମର ଜିଲ୍ଲା ତରଫରୁ ହେଇଛି ଆଜି ରମ୍ଭାରେ, ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି ଏବଂ ସେଥିରେ ଦୁଇ ଜଣ ଫାଇନାଲକୁ ଯାଇଥିଲେ ଦୁଇଟା ଟିମ୍, ସେଥିରୁ କେଆର୍ ୱିନର୍ କରିଛନ୍ତି। ଧନ୍ୟବାଦ ଦେବି ଏହି ଆୟୋଜକ ବାଲାମାନଙ୍କୁ ଏବଂ ରମ୍ଭାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ। ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହ କରି ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁ ମାହୋଲ ଏଠି ସୃଷ୍ଟି ହେଇଛି ଗଞ୍ଜାମ ପ୍ରିମିୟର ଲିଗ୍, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଲା, ଏହା କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଇଏ ସାରା ରାଜ୍ୟରେ ଆଜି ପ୍ରଚାର ପ୍ରସାର ହେଇଛି ଯେ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ଏଇଠି ଉଦଯାପନ ହେଲା ବା ଏଇଠି ଆୟୋଜନ କରାଗଲା। ଆଗାମୀ ଦିନରେ ଏ ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ନ ରହି ଇଏ ସାରା ରାଜ୍ୟରେ ଏଇଟା ପ୍ରଚାର ପ୍ରସାର ହେବ, ସାରା ରାଜ୍ୟରେ ଏଇଟା ଚହଳ ପକାଇବ। ଆଗାମୀ ବର୍ଷ ଯଦି ପୁଣି ଏଇ ଜିପିଏଲ୍ ହୁଏ, ତାହେଲେ ଏହା ବହୁତ ବଡ଼ ଧରଣର ହେବ।
କେଆର୍ ୱିଜାର୍ଡସ୍ ରମ୍ଭା ରାଇଜିଂ ଷ୍ଟାରକୁ ହରାଇ ବିଜୟ ଲାଭ କରିଛି। ମୁଁ ସେମାନଙ୍କୁ ବଧାଇ ଦେଉଛି। ସେମାନେ ପ୍ରକୃତରେ ଆକର୍ଷଣୀୟ ଖେଳ ଖେଳିଥିଲେ ଏବଂ କେବଳ ଖେଳ ବିଜୟ ତ ହେଲେ ସେଟା ବଡ଼ କଥା ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଏତେ ଯେଉଁ 15 ଦିନ ଭିତରେ ଖେଳ ଭିତରେ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଆମର ରମ୍ଭା ଦର୍ଶକମାନେ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଭଲେଣ୍ଟିୟର ଭାଇମାନଙ୍କର ପ୍ରୋତ୍ସାହନରେ ଏ ସକ୍ସେସଫୁଲ୍ ଗୋଟେ ପ୍ରୋଗ୍ରାମ କରିଛି। ଆ ପୂର୍ବରୁ ଆମର ଏଭଳିଆ ପ୍ରୋଗ୍ରାମ ହେଇନଥିଲା।